ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗ୍। ଆମେ ଯାଉଛୁ ଏବେ ଐତିହାସିକ ଯାତ୍ରା କଟକ ବାଲିଯାତ୍ରା। ଆମର ଏବେ ବାହାରିଲୁ ଘରଠୁ, ଘରୁ ବାହାରି ଆସିଲୁଣୁ ହାରି। ଆମେ ନୟାଗଡ଼ ଟିକେ କାମ ଅଛି, ନୟାଗଡ଼ରେ କାମ ସାରି ଖୋର୍ଦ୍ଧା, ଭୁବନେଶ୍ୱର ହେଇ ବାଲିଯାତ୍ରା ଯିବା। ଆମ ଏରିଆକୁ ଦେଖିପାରୁଥିବେ ତ ରାସ୍ତା ପୁରା ବହୁତ ଖରାପ। ପ୍ରାୟ 20 କିଲୋମିଟର ଏଇଭଳିଆ ରାସ୍ତା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ଗଣିଆରୁ ନୟାଗଡ଼ ପର୍ଯ୍ୟନ୍ତ କେଉଁ ଭଳିଆ ରାସ୍ତା, କେଉଁ ଭଳିଆ ରାସ୍ତା ଭ୍ୟୁ ଅଛି। ଆପଣ ପୁରା ଗଲାବେଳେ ରାସ୍ତାରେ ଆପଣ ରାସ୍ତା ପୁରା ଚକାଚକ ନୟାଗଡ଼ ପର୍ଯ୍ୟନ୍ତ ରାସ୍ତା। ଆଗକୁ ଗଲାବେଳେ ଗୋଟେ ମନ୍ଦିର ପଡ଼ିବ। ଇଏ ଏରିଆର ବହୁତ ସୁନ୍ଦର ମନ୍ଦିର ଗୋଟେ। ଦେଖିପାରୁଥିବେ ମନ୍ଦିରଟା କିଭଳିଆ ହେଇଛି। ଏବେ ଆମେ ଗୋଟେ ବାଇପାସରେ ସର୍ଟକଟ୍ରେ ପଶିଯାଇଛୁ ନୟାଗଡ଼କୁ ଯିବା ପାଇଁ। ସେଇ ବାଇପାସରେ ଆମେ ପହଞ୍ଚି ବାହାରିଛୁ ମେନ୍ ରୋଡ଼ରୁ ଫେର ଆଉ ଥରେ 3 କିଲୋମିଟର ଭିତରେ। ଖଣ୍ଡପଡ଼ା ବାଇପାସ୍ ରୋଡ଼ ହେଇ ଆମେ ପଳେଇ ଆସିଛୁ। ଇଏ ହେଉଛି ଖଣ୍ଡପଡ଼ା ଗଲୁନୁ, ଖଣ୍ଡପଡ଼ା ବାହାରେ ପଳେଇ ଆସିଲୁ। ଏଇ ବାଇପାସଟା ପାସ୍ କରିକି ପଳେଇ ଆସିଛୁ ଖଣ୍ଡପଡ଼ା। ଦେଖିପାରୁଥିବେ, ଏଇ ହେଉଛି ସୁନାମୁହିଁ ଡ୍ୟାମ୍ ଆଣ୍ଡ ପାର୍କଟା ବି ଅଛି। ଆପଣ ଦେଖିପାରୁଥିବେ ଏଇ ପାର୍କଟା, ଆପଣ ବୁଲାବୁଲି ଖେଳାଖେଳି କରିପାରିବେ, ଆସିକି ଦେଖିପାରିବେ ପାର୍କଟାକୁ। ନୟାଗଡ଼ରେ ଆମର କାମ ସାରିଯାଇଛୁ। ପିଇସା ଗୋଟେ କାମ ଥିଲା ସେଇଠି, ସେ କାମ ସାରିବା ପାଇଁ ପଳେଇ ଆସିବୁ। ସେଇଠି ଭିଡ଼ିଓ କରିପାରିଲିନି, କିନ୍ତୁ ଏଇଠି ଦେଖିପାରୁଥିବେ। ନୟାଗଡ଼ କାମ ସାରିବା ପାଇଁ ଆମେ ଯାଉଛୁ ଭୁବନେଶ୍ୱର। ଏଇ ଦେଖିପାରୁଥିବେ ଟ୍ରାଫିକ୍ ପାଖରେ ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ଅଛି, ଆପଣ ଦେଖିପାରୁଥିବେ। ଆମର ଯଦି ନୟାଗଡ଼ରେ କାମ ନଥାନ୍ତା, ଆମେ ବାଇପାସ୍ ହେଇକି ଆମେ କଣ୍ଟିଲ ହେଇ ଆସିଥାନ୍ତୁ ଭୁବନେଶ୍ୱର। ଏବେ ଆମେ ଏଇ ରୋଡ଼ରେ ମିଶିଥାନ୍ତୁ। ଏବେ ଆମେ ଦେଖିପାରୁଥିବେ ଆମର ଏଇ ନୟାଗଡ଼ ଆଣ୍ଡ ଏ ଭୁବନେଶ୍ୱର ରାସ୍ତା, ଆମ କଣ୍ଟିଲ ରୋଡ଼। ଏଇଟା ଛକ, ମେନ୍ ଛକ ବାଘମାରି। ଏଇଠିକି ଆମେ ପହଞ୍ଚି ଯାଇଛୁ। ଏବେ ସିଧା ସିଧା ଭୁବନେଶ୍ୱର ଯିବା। ଏବେ ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ଖୋର୍ଦ୍ଧା ଇଏ ହେଉଛି ବାଇପାସ୍ ରୋଡ଼ଟା, ଆମର ହାଇୱେ ରୋଡ଼। ମେନ୍ ରୋଡ଼ ଥିଲା ଆଗରୁ, ଏବେ ବାଇପାସ୍ ହେଇଯାଇଛି। ବାଇପାସ୍ ମେନ୍ ବସ୍ ଷ୍ଟପ୍ ଗୋଟେ ଆମେ ଯାଉନୁ, ଆମେ କିନ୍ତୁ ବାଇପାସ୍ ଗୋଟେ ସିଧା ଯିବା ଭାରି ମେନ୍ ରୋଡ଼କୁ, ହାଇୱେ ଉପରକୁ ବାହାରି ଯିବା। 2-3 କିଲୋମିଟର ଭିତରେ ଇଏ ମେନ୍ ହାଇୱେ ରୋଡ଼ ଉପରକୁ ମିଶିଯାଇଛି ଏଇ ରାସ୍ତାଟା। ମାନେ ଆଉ ଆମେ ଯାଉନେ ନୂଆ ବସ୍ ଷ୍ଟାଣ୍ଡ ଆଡ଼େ ଯାଉନେ, ସିଧା ସିଧା ଗଲେ ଆମର ମିଳିଯିବ ହାଇୱେ ରୋଡ଼। ଯେଉଁ ଭୁବନେଶ୍ୱର ପାଖାପାଖି ହେଇଗଲା ଆମର, ଏଇଟା ହେଉଛି ଟମାଟୋ। ଟମାଟୋ ପାଖାପାଖି ହେଇଯାଇଛି ଆମେ ଏବେ, କାହିଁକିନା ସେ ରହୁଛନ୍ତି ଟମାଟୋ ପାଖରେ। ଆମେ ଟମାଟୋ ପାଖରେ ତାକୁ ଭେଟିକି ସେଠି ଗାଡ଼ି ରଖିଦେଇକି, ବାଇକ୍ ରଖିଦେଇକି ସେଠୁ ମୋ ବସ୍ କି ବସ୍ ଫସ୍ ଦେଖିଲେ ଯିବା ଭାରି ସେଠୁ ବସ୍ରେ କଟକ। ଆଉ କାହିଁକିନା କଟକରେ ବାହାରି ଗହଳି ମୁଁ ଶୁଣିବାକୁ ପାଉଛି, ସେଥିପାଇଁ ଯିବା ବାଇକ୍ ରଖିଦେଇକି ସେ ରୁମ୍ରେ, ଆମର ରାଧେ ଘର ରୁମ୍ରେ ରଖିଦେଇ ଆମେ ଯିବା ବସ୍ରେ ପଳେଇବା ଆଉ ବରମୁଣ୍ଡା। ବରମୁଣ୍ଡାରୁ ଫେର ଆଉ କେଉଁ ବସ୍ ଦେଖିକି କଟକ ହାଇକୋର୍ଟ ପାଖକୁ ଯିବା। ଆଉ
ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଆମର ରାଧେ ଆଉ ଭାଇ ତାଙ୍କ ରୁମ୍କୁ ଏବେ ଆମେ।
ଆଉ ଜଗାଟା ନୁହଁ ହେ। ଆରେ, ଏଟା ତାକୁ କହୁଛି, ପଳେଇଲା ତ ଆଉ।
ହେଇଥିଲା କି ନୁହଁ, ଇଏ ପାଟି ଗଲା ବୋଲି ମୋର।
ମୁଁ ପାଟିଗଲା, ତୁ ଚଲେଇ ଆସିଛି, ତୋତେ କ୍ୟାମେରା ଯୋଉଠି ଲାଗିଛି ସେଠି ତାକୁ। ଆମେ ଏବେ ଫାଇନାଲି ପହଞ୍ଚିଗଲୁ। ଚାଲି ଚାଲି ଚାଲି। दादी, हमारा दादी इधर है। ଆମର ରୁମ୍ରେ ଆମେ ପହଞ୍ଚି ଯାଇଛୁ। ଏଇଟା ରୁମ୍ ଟିକେ ଦେଖ। ଆମର ସିଲୁ ଭାଇ ନୁଚିକି ଥିଲେ, ପୁରା ଦାଢ଼ି ଫାଢ଼ି କାଟି ପୁରା ଚିକଣିଆ ହେଇଯାଇଛନ୍ତି, ଯିବେ ବାଲିଯାତ୍ରା ବୋଲି। ଦାଢ଼ି ସଫା।
ଆଉ ବାହାରିବା ତ ରେଷ୍ଟ ନବ ଟିକେ।
ହ୍ୟାଲୋ ଗାଇସ୍, ଏବେ ଆମେ ଚାଲି ଚାଲି ବସ୍ ଷ୍ଟାଣ୍ଡ ପାଖକୁ ଯାଉଛୁ ସମସ୍ତେ ବାଲିଯାତ୍ରା ଦେଖିବା ପାଇଁ। ରାଧେ ଭାଇ, ଇଏ ଗୁଡ୍ ଭାଇ, ଇଏ ସିଲୁ ଭାଇ, ଇଏ ଆମର ଦାଦି, ଦାଦି ଆମର। ଦାଦି ଆମର। ଚାଲି ଚାଲି ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଆମେ ଯିବୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତାପରେ ଯିବୁ bus Baramunda bus stand high court, Cuttack high court ପାଖକୁ ଯିବୁ। ସେଠୁ ଚାଲି ଚାଲି କି ଗାଡ଼ି ମିଳିଲେ ବି ଗାଡ଼ିରେ ଧରିକି ପଳେଇବୁ। ବାଲିଯାତ୍ରା ଆପଣଙ୍କୁ ଦେଖିବାକୁ ଯାଉଛୁ। ବାଲିଯାତ୍ରା ଦେଖ ଏବେ। ଏ ଫାଇନାଲି ମୋ ବସ୍ ପାଇଯାଇଛୁ। ଆଗରେ ଆମର ରାଧେ ଭାଇ ବସି ପଡ଼ିଛନ୍ତି, ଇଏ ଆମର ପଛରେ ମୁହଁ ଲୁଚେଇ ଦେଉଛନ୍ତି ଆମର ଦାଦି, ସିଲୁ ଭାଇ।
ସିଲୁ ଭାଇ।
ସିଲୁ ଭାଇ। ଏବେ ଚାଲିଲୁ ଆମେ ବସ୍ରେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ବରମୁଣ୍ଡା।
ଏ ବସ୍ରେ ବସି ଆମେ ଏବେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱରରେ ପହଞ୍ଚିଲେ ଆପଣଙ୍କୁ ଦେଖାହେବ ଫେର।
କ'ଣ ଟିକେ?
Please go inside. I feel comfortable.
ଯଦି ଆମର ଭିଡ଼ିଓ କରୁଛନ୍ତି। ଆମେ ଭୁବନେଶ୍ୱର ଫାଇନାଲ୍ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, କେଉଁ ଭଳିଆ ସୁନ୍ଦର ଭାବରେ ସଜା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁଆଡ଼େ, ସବୁ ଦେଖିପାରୁଥିବେ। ଏବେ ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରି ଆସିଲୁ ଭିତରୁ। ବସ୍, ମୋ ବସ୍ ପାଇଯାଇଛୁ। ମୋ ବସ୍ରେ ଏବେ ଆମେ ଚାଲିବୁ ହାଇକୋର୍ଟ ପାଖକୁ, କଟକ ହାଇକୋର୍ଟ ପାଖରେ ଓହ୍ଲେଇ।
ଫାଇନାଲି ଆମେ ବସ୍ ଷ୍ଟାଣ୍ଡରୁ ବାହାରି ଯାଇଛୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ। ଏବେ ଆମର ଟିକେଟ୍ ଫିକେଟ୍ ସବୁ ସରିଛି। ଏବେ ଆମେ ଚାଲିଲୁ କଟକ ହାଇକୋର୍ଟ ପାଖକୁ।
ଆମେ ମହାନଦୀରେ ପହଞ୍ଚି ଯାଇଛୁ। ମହାନଦୀ ବ୍ରିଜ୍ ଏଇଟା। ବ୍ରିଜ୍ ଉପରେ ଆମେ ଯାଉଛୁ, କିନ୍ତୁ ମହାନଦୀରେ ପାଣି ନାହିଁ, ଓଡ଼ିଶାର ବଡ଼ ନଦୀରେ।
ଆମେ 120ରେ ଆମର ଠିକ୍ ହେଇଯାଇଛି ଗାଡ଼ି। ସମସ୍ତେ ପହଞ୍ଚି ପଶି ଚାଲ, ପଶି ଚାଲ, ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ରେ। ଚାବି ଚୁପା ହେଇକି ପୁରା ବାଲିଯାତ୍ରା ପଡ଼ିଆକୁ ଚାଲିଛନ୍ତି ଆମର ସମସ୍ତେ। ଏବେ ଆମେ ଅଟୋ ଭିତରେ ବସିକି ଯାଉଛୁ। ଜାଗା ହେଇପାରୁନି।
Yo, Honey Singh, Honey Singh.
ଗହଳି।
ପୁରା।
ଆମର ରାଧେ ଭାଇ ଉପରେ ଆମର ଦାଦି ବସିଛନ୍ତି, ସେପଟେ ଆମର ଗୁଡୁ ଭାଇ ଅଛନ୍ତି, ଆଗରେ ଆମର ସିଲୁ ଭାଇ ଆଣ୍ଡ ଆମ ଡ୍ରାଇଭର ଭାଇ ଅଛନ୍ତି। ଚାଲିଛୁ, ଆମକୁ ବାଲିଯାତ୍ରା ବୁଲିବାକୁ ଆଗରେ ଗାଇଡ଼ ଭାଇ ଭାବରେ କାମ କରୁଛନ୍ତି। ଏବେ ଚାଲ, ଆପଣମାନଙ୍କୁ ବାଲିଯାତ୍ରାରେ ଦେଖାଯିବ।
ଡିସକାଉଣ୍ଟ।
ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରା ପାଖାପାଖି, କାହିଁକିନା ଏଇପଟ ରୋଡ଼ରେ ଆମକୁ ଛାଡ଼ିଲେନି ଗାଡ଼ି, ସେଥିପାଇଁ ଆମେ ଟ୍ରାଫିକରେ ଏଠୁ ଚାଲି ଚାଲି, ଆଉ ଖାଲି ବାଇକ୍ ଆଉ ପଦଯାତ୍ରା ଯେ ଯାଇପାରିବେ। ଆଉ ଆମ ରାଧେ ଭାଇ ଆଗରେ, ସିଲୁ ଭାଇ ଦେଖାଯାଉନାହାନ୍ତି, ସେ କହୁନି ଆମର ଟିକେ।
ୟୋ ୟୋ ହନି ସିଙ୍ଗର।
ଆଉ ଏବେ ଆଗରେ ଦେଖିପାରୁଥିବେ, ଏବେ ଆମେ ଠିକ୍ ସନ୍ଧ୍ୟାବେଳେ ପହଞ୍ଚିଛୁ।
ଆମେ ତ ଯାଉଛୁ, ସମସ୍ତେ ବି ଯାଉଛୁ।
ସମସ୍ତେ ଚାଲି ଚାଲି ଯାଉଛୁ। ସମସ୍ତେ ଦେଖନ୍ତୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ହଁ, ଚାଲି ଚାଲି ଆମେ ଚାଲ, ଏବେ ଆପଣଙ୍କୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲି ପହଞ୍ଚି ତାପରେ ଆପଣଙ୍କୁ ବାଲିଯାତ୍ରା ପଡ଼ିଆରେ ଦେଖାଯିବ। ଦେଖିପାରୁଥିବେ। ଏ ବାରବାଟୀ ଷ୍ଟାଡ଼ିୟମ୍ ହେଲା, ଷ୍ଟାଡ଼ିୟମଟା ଦେଖନ୍ତୁ। ଏ ଷ୍ଟାଡ଼ିୟମ୍ ପାଖରେ ତ ଲାଇଟ୍ ଝଲକ ମିଳିଯାଉଥିବ ବାଲିଯାତ୍ରା। ଧୀରେ ଧୀରେ ହାଲକା ହାଲକା ଶୁଖୁଆ ଶୁଖୁଆ ଯାହା ନେଇପାରିବେ ଶୁଖୁଆ।
ଦେଖିପାରୁଥିବେ, ଦେଖନ୍ତୁ କେତେ ଛୋଟ ଛୁଆ, ସେ ଦୌଡ଼ି ଖେଳ କରାହେଉଛି, କିନ୍ତୁ ଷ୍ଟ୍ରଙ୍ଗ ଦେଖନ୍ତୁ।
ଦେଖିପାରୁଥିବେ ଗାଇସ୍, ପୁରା ମାହୋଲ ପୁରା ପୁରା ଗରମ। ଦେଖନ୍ତୁ କେତେ ଭିଡ଼, ଖଚା ଖଚ, ପୁରା ଭିଡ଼, ଖଚା ଖଚ ଉପରେ ବାଲିଯାତ୍ରା ଷଷ୍ଠ ଦିନର।
9053 ଗଳି ଉପରେ।
ପୁରା ଷଷ୍ଠ ଦିନର ଭିଉ ଇଏ। ଦେଖିପାରୁଥିବେ, ପୁରା ଗହଳି, ପୁରା ଗହଳି। ଆପଣ ଆଉ ଆମର ମୋବାଇଲ ଫୋବାଇଲ ଚୋରି ଦ୍ୱାରା ଆଲାଉନ୍ସ କରାହେଉଛି, କାହିଁକିନା ସତର୍କବାଣୀ କରିଦେଉଛନ୍ତି ଆମର ଆସୋସିଏସନ୍ ତରଫରୁ, ବାଲିଯାତ୍ରା ଆସୋସିଏସନ୍ ତରଫରୁ। ଆପଣ ସେଇ ଅନୁସାରେ ତିଆର ହେଇକି ଆସିବେ, କାହିଁକିନା ଚୋରି ହେବାର ବହୁତ ଚାନ୍ସ ଅଛି ବହୁତ ଗହଳି ହେଇଥିବାରୁ।
ହାତ ତିଆରି ମାଟି ଜିନିଷ ଦେଖିପାରୁଥିବେ, ଏଠି ସବୁ ହେଇଛି କଟକ।
ଫାଇନାଲି ଆମେ ଆମର ପଡ଼ିଆ ପାଖ ନିକଟକୁ ପହଞ୍ଚି ଯାଇଛୁ। ଇଏ ଦେଖିପାରୁଥିବେ ରାମଦୋଳି, ଦେଖ ନୂଆ ଷ୍ଟାଇଲ୍, 90 ମିଟର ହାଇଟ୍ ରାମଦୋଳି। ଆମର ଆଗରେ ରାଧେ ଭାଇ। ଦେଖିପାରୁଥିବେ ଆମର ବିଗେଷ୍ଟ ରାମଦୋଳି, 90 ମିଟର ରାମଦୋଳି। ପହଞ୍ଚି ଆସୁଛୁ ଭିତରକୁ, ଏବେ ଆମେ ଯିବୁ। କୋଉ ଭଳିଆ ଗହଳି ବାଲିଯାତ୍ରା। ଐତିହାସିକ ଯାତ୍ରା ଇଏ, ଏସିଆର open theatre, biggest open theatre ଏସିଆର ବାଲେଶ୍ୱର। ରାମଦୋଳି ପୁରା ଭିଡ଼, ହେଭି ଭିଡ଼ ଉପରେ। ଏବେ ହଜିଯିବ ଏଇ ଭିତରେ, ଦେଖିପାରୁଥିବେ ପୁରା ଘମାଘାଟ ଗହଳି। ଗହଳି ପୁରା ଫୁଲ ଗହଳି। ବୁଲି ବୁଲି ଆଉ ଗୋଟେ ସେ ପଛରେ ଗୋଟେ ଆଉ ଗୋଟେ ରାମଦୋଳି ଅଛି। ଏ ଗୋଟେ ବଡ଼ ଦୋଳି, ଗୋଟେ ଡିଜାଇନ କୋଉ ଭଳି। ଏପଟେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଏପଟେ ସଜେଇ ହେଇ ଅଛନ୍ତି। ଆଉ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଜଗନ୍ନାଥ, ଜଗନ୍ନାଥ ଏଇଠି ଆବିର୍ଭାବ ହୋଇଛନ୍ତି ଜଗା।
ଭିଡ଼ିଓଟି ଯଦି ଭଲ ଲାଗିଥିବ, like and comment and subscribe କରନ୍ତୁ ମୋ ଚ୍ୟାନେଲ୍।